କାହା କଥା? ଯେତେବେଳେ ଭଗବାନ କଥା ମନେ ପଡ଼େ, ସେଇଟା ଆଜ୍ଞା କାମ ହେଇଯାଏନି, ସେ ହେଇଯାଏ ପ୍ରେମ ବା ପୁଣ୍ୟ ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ। ମାଡ଼ ଖାଇଲା ବେଳେ ବି ଭଗବାନ କଥା। ଆମେ ମାଡ଼ ଖାଇଲେ ଆଲୋ ବୋଉଲ ଆମେ କହୁଛେ, ଭଗବାନଙ୍କୁ ଡାକିଛେ, ହେ କୃଷ୍ଣ କହିଛେ? କହୁନାହାନ୍ତି, କହୁନାହାନ୍ତି, ଜୋରେ କୁହନ୍ତୁ। ନାଇଁ, ଲଙ୍କିନଠୁ ଶିଖିବା ମନଟା କେମିତି ଦିଆଯାଏ। ମାଡ଼ ଖାଇଲେ ବି କାହା କଥା ମନେ ପକାଉଛି, ତାହେଲେ ସେଇଟା ପୂଜା ହେଇଗଲା। ସେଇଥିପାଇଁ କୁହାଯାଇଛି ଡ୍ୟୁଟି is ଗଡ୍, ଅର୍ଥ କର୍ତ୍ତବ୍ୟ କରନ୍ତୁ, କାମ କରନ୍ତୁ, ଭାବନ୍ତୁ ମୁଁ ଭଗବାନଙ୍କ ପାଇଁ କରୁଛି। ଅଧମ ବଡ଼ କରି କହିବନି ଆଜ୍ଞା। ସେଇଥିପାଇଁ ଆଜ୍ଞା ପିଲା ସବୁ କଲେଜର ପିଲା ଇଏ ମୋତେ କାଲି ପରଦିନ ନେଇକି ଯାଇଥିଲେ, ପଚାରିବେ ତାଙ୍କୁ ମୁଁ ଓହ୍ଲେଇଲା ପରେ କେତେ ଯେ ମାଷ୍ଟର ଲେକ୍ଚର ଆସି କୁଣ୍ଢେଇ ପକାଉଥାନ୍ତି ଖାଲି ଛୁଇଁବାକୁ। ମୁଁ କ'ଣ ତାଙ୍କୁ ଲକ୍ଷେ ଟଙ୍କା ଦେଇଦେଇଛି ସମସ୍ତଙ୍କୁ ଜଣ ଜଣ କରି, ଆସ ମୋତେ କୁଣ୍ଢେଇବ? କାରଣ ମୁଁ ଭାବେ ଆଜ୍ଞା, ମୋ ପିଲାଙ୍କୁ ମୁଁ ପଢ଼ଉନି ଆଜ୍ଞା କଲେଜରେ, ମୋର ବାଲ ଗୋପାଳ ବସିଛନ୍ତି, ମୋ କାହ୍ନାକୁ ମୁଁ ପଢ଼ଉଛି। ବୋଲ ବୃନ୍ଦା। ତାହେଲେ ମୋ କାମଟା କ'ଣ ହେଇଗଲା? ପୂଜା ହେଇଗଲା, ଡ୍ୟୁଟି ଗଡ଼ ହେଇଗଲା। କିଛି ବୁଝିଲେ କି ନାହିଁ? ସେଇ କାମ କରନ୍ତୁ ଆଜ୍ଞା, କାହା କଥା ମନେ ପକେଇଦେବେ? ଭଗବାନ। ତାହେଲେ ସେଇଟା ହେଇଗଲା ମନକୁ ଦେ। ତାହେଲେ ମନଟା କାହା ପାଖରେ ରହିଲା? ପିଠା ପାଖରେ ରହିଲାନି, ଭାତ ପାଖରେ ରହିଲାନି, ବିରିୟାନୀ ପାଖରେ ରହିଲାନି, ଭଗବାନ ପାଖରେ ରହିଲା। କିଛି ମା ମାନେ ବୁଝୁଛନ୍ତି ନା ନାହିଁ? ଆଉ ହୁଳହୁଳି ବୋଲେ କେତେ କହିଲେ ପଡ଼ିବ। ତ ତା ତମରେ ଅତି ପୁଣ୍ୟ ବହୁତା,
ତା ତମରେ ଅତି ପୁଣ୍ୟ ବହୁତା, ଦେଖ
ନୟନେ ରାମ କର ଦୂତା,
ଦେଖ ନୟନେ ରାମ କର ଦୂତା।
ଅମିତା ମା ଟିକେ ବୁଝନ୍ତୁ, ସତସଙ୍ଗରେ ମାଡ଼ ହବା ଦରକାର। ଲଙ୍କିନୀକି ହନୁମାନ ବାଡ଼େଇଲା, ୟା ଅର୍ଥ ମୁଁ କ'ଣ ସିଆଡ଼ୁ ଆଣିଛି ବାଡ଼େଇବି ଆପଣଙ୍କୁ? ନାଇଁ ଆଜ୍ଞା, ଯେଉଁଟା ଆପଣଙ୍କ ଭିତରେ ଭୁଲ ଧାରଣା ଅଛି, ବକ୍ତା ତାକୁ ବାଡ଼େଇକି ବିଦା କରିବ, ବାସ୍ତବ କଥା କହିକି ବିଦା କରିବ। ମାଡ଼ ଅର୍ଥ ବାସ୍ତବ କଥା ଶୁଣ, ସତ୍ୟ କଥା ଶୁଣ, ଭୁଲ କଥାକୁ ଛାଡ଼ିଦିଅ, ତା ହେଉଛି ମାଡ଼ ଆଜ୍ଞା। ବୋଲ ବୃନ୍ଦାବନ ବିହାରୀ ଲାଲ। ମୁଁ ୟାଙ୍କୁ ପଚାରିଥିଲି, ତମର ଯେଉଁଦିନ ବାହାଘର ହେଇଥିଲା, ମୁଁ ପରଦିନ କଲେଜ ଗଲାବେଳେ ପଚାରିଲି, ମୁଁ ତମର ଯେଉଁଦିନ ବାହାଘର ହେଇଥିଲା ହାଣ୍ଡି ମଙ୍ଗୁଳା ହେଇଥିଲା ନା? ହଁ। ମୁଁ କହିଲି କାହିଁକି ସାତଟା ହାଣ୍ଡି ସାତଟା ମା ମାନେ ଆସି ମଙ୍ଗଳୁଥିଲେ ନା? କିଏ ଜାଣି, ଆପଣ ଟିକେ ମୋତେ ସବୁ କାଲି କହିବେ। ବୋଲ ବୃନ୍ଦାବନ ବିହାରୀ ଲାଲ। ତା ତମରେ ଅତି ପୁଣ୍ୟ ବହୁତା,
ତା ତମରେ ଅତି ପୁଣ୍ୟ ବହୁତା, ଦେଖ ନୟନେ ରାମ କର ଦୂତା, ଦେଖ ନୟନେ ରାମ କର ଦୂତା।
ବୋଲ ବୃନ୍ଦାବନ ବିହାରୀ ଲାଲ। କଥା ବୁଝିହେଲା? ଆମେ ସେଇ କାମ କରିବା ମା, କାହା କଥା ମନେ ପକେଇବା? ରଣା ଭାଇ କଥା ନୁହେଁ, ଠାକୁରଙ୍କ କଥା। ଆପଣ ରୋଷେଇ କରନ୍ତୁ, ଆପଣ ତ ସାବୁନ କିଣିବେ, ହଁ ସ୍ୱାମୀ ରୂପରେ ମୋର ସେ ଲଗେଇବେ। ବୋଲ ବୃନ୍ଦାବନ ବିହାରୀ ଲାଲ, ତେବେ ଯେ ସେଟା ପୂଜା ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ। କିଛି ବୁଝିଲେ କି ନାହିଁ ମୋ କଥା? ଯେକୌଣସି କାମ କରୁଛନ୍ତି, କାହା କଥା ମା ମନେ ପକେଇବା? ଭଗବାନ କଥା ମନେ ପକେଇଦେଲେ ଆଜ୍ଞା ସେଇଟା ମନଟା କୋଉଠି ରହିଲା? ତାହେଲେ ସେଇଟା ସମର୍ପଣ ହେଇଗଲା, ଆମେ ମନଟା ଦେଇଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ। କିଛି ବୁଝିଲେ ନା ବୁଝୁନାହାନ୍ତି? ନା ବୁଝିହେଲାନି କଥା? ବୁଝିହେଲା? ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହରି
ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ବିଜୟଲକ୍ଷ୍ମୀ ମାଙ୍କ ବୋହୂ ଆସୁଛନ୍ତି ନା? ମନେ ରହୁଛି ମା? ଆପଣ କହିବେ ମୋ ସ୍ୱାମୀଙ୍କ ପାଇଁ ରୋଷେଇ କରୁନି, ମୋ ଭଗବାନ ମୋ ସ୍ୱାମୀ ଉପରେ ଆସୁଛନ୍ତି। ଏତିକି ବୁଝିଗଲେ ମନଟା ଆପଣ କାହା ପାଖେ ଦେଇଦେଲେ କହୁନାହାନ୍ତି? ଭଗବାନଙ୍କୁ ଦେଇଦେଲେ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ନିକୁଞ୍ଜ
ମୁକୁନ୍ଦ ମୁରାରୀ ଗିରିବରଧାରୀ।
ରାମ କୃଷ୍ଣ ହରି
ମୁରାରୀ, ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ଗିରିବରଧାରୀ ନିକୁଞ୍ଜ ବିହାରୀ।
ଗିରିବରଧାରୀ ନିକୁଞ୍ଜ ବିହାରୀ।
ରାମ କୃଷ୍ଣ ହରି।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ। କଥା ବୁଝି ହେଲା ନା ବୁଝି ହଉନି? ତାହେଲେ ମନଟା କେମିତି ବା ବୁଝି ହେଲା ମା, କହୁନାହାନ୍ତି? ସବୁବେଳେ କାହା କଥା ମନେ ପକେଇବା? କିନ୍ତୁ ଆମେ କ'ଣ ମନେ ପକାଉଛେ? କେମିତି ଶୀଘ୍ର ରୁଟି ତରକାରୀ କରି ସିରିଏଲ ଦେଖିବି। ତାହେଲେ କେଉଁ କଥା ମନେ ପଡ଼ିଲା? ସିରିଏଲ କଥା। ଆଉ କ'ଣ? ତାହେଲେ ମନଟା ଆମେ କାହାକୁ ଦେଇଦେଲେ? ସିରିଏଲକୁ। ଆଉ କହୁନାହାନ୍ତି, କହୁନାହାନ୍ତି? ନାଇଁ, ଯେକୌଣସି କର୍ମ କରିବା, ଠାକୁରଙ୍କ କଥା ମନେ ପକେଇବା। ବୋଲି ବୃନ୍ଦା ସେଇଠି ଆଜ୍ଞା ଦେବହୂତି ଖୁସି ହେଇଗଲେ। ଏତେ ଆଜ୍ଞା ଖୁସି ହେଇଗଲେ, ଗୋଟେ ନଦୀ ହେଇଗଲେ। ଦେବହୂତି କ'ଣ ହେଇଗଲେ? ସେ ନଦୀ ନାଁ ହେଉଛି ସିଦ୍ଧଗା ନଦୀ। କେଉଁ ନଦୀ? କପିଳ ଭଗବାନ ଆଉ ରହିଲେନି, ଚାଲିଗଲେ ଆଜ୍ଞା। ଆପଣ ଦେଖିଥିବେ କଲିକତା ପାଖରେ ଗଙ୍ଗାସାଗର, ଗଙ୍ଗାସାଗର ମେଳା ହୁଏ ଆଜ୍ଞା ମାଘ ମାସରେ। କପିଳ ମୁନିଙ୍କ ଆଶ୍ରମ ଦେଖିବେ ଆଜ୍ଞା। ସବୁବେଳେ ଆଜ୍ଞା ଜଳାର୍ଣ୍ଣବ ଥିବ, ପାଣି ଥିବ ଆଜ୍ଞା। ସେ ସମୟରେ ପାଣି ଛାଡ଼ିଯାଏ, ଭକ୍ତମାନେ ଯାଇ ଦର୍ଶନ କରନ୍ତି ଆଶ୍ରମ, କପିଳ ମୁନିଙ୍କର ଆଶ୍ରମ ଯାଇ ଥରେ ଦେଖନ୍ତୁ। ତେଣୁ ଏତେ ଭାବରେ ଗଦଗଦ ହେଇଗଲେ, ସିଦ୍ଧଗା ନଦୀ ହେଇଗଲେ, ଦେହ ରୋମାଞ୍ଚିତ ହେଇଗଲା, ପୁଲକିତ ହେଇଗଲା ତତ୍ତ୍ୱ କଥା ଶୁଣିକରି ଆଜ୍ଞା। ସିଦ୍ଧଗା ନଦୀ ହେଇଗଲେ। କିଏ ସେ? ଦେବହୂତି ନଦୀ ହେଇଗଲେ ଆଜ୍ଞା। ପରୀକ୍ଷିତ ମହାରାଜ ପଚାରିଲେ, ମୁଁ ଶୁଣିଛି ଧ୍ରୁବ ବୋଲି ଗୋଟେ ଛୋଟ ପିଲା ଥିଲା, ସେ କ'ଣ ପାଇଁ ଭଗବାନଙ୍କୁ ଏତେ କମ୍ ବୟସରେ ପାଇଲା? ମୋତେ ତତ୍ତ୍ୱ କୁହନ୍ତୁ। ମୁଁ ଆଜ୍ଞା ଗପ କହିବାକୁ ଆସିନି, ସବୁ ଗପ ଆପଣ 30 ବର୍ଷ ଶୁଣିଲେଣି। ପରୀକ୍ଷିତ ମହାରାଜ କହୁଛନ୍ତି, ପରୀକ୍ଷିତ ମହାରାଜ କହିଲେ, ଉତ୍ତାନପାଦ ବୋଲି ଜଣେ ରାଜା ଥିଲେ। କିଏ ସେ ଥିଲେ? ଟିକେ ଜୋରେ କୁହନ୍ତୁ। ଉତ୍ତାନପାଦ। ସେ ଦି ଭାଇ ଉତ୍ତାନପାଦ ଆଉ ପ୍ରିୟବ୍ରତ, ମନୁ ମହାରାଜଙ୍କର ଦି ପୁଅ ଉତ୍ତାନପାଦ ଆଉ ପ୍ରିୟବ୍ରତ। ଉତ୍ତାନପାଦଙ୍କର ଯୋଡ଼ିଏ ସ୍ତ୍ରୀ, ଜଣେ ହେଲେ ସୁନୀତି, ଜଣେ ହେଲେ ସୁରୁଚି। ଭାଇମାନେ, ମା ମାନେ ମନେ ରଖନ୍ତୁ, ଆମର ବି ଯୋଡ଼ିଏ ସ୍ତ୍ରୀ, ସୁନୀତି ଆଉ ସୁରୁଚି। ମନ କହୁଛି ନାହିଁ ଆଜି ହରି କଥା ଶୁଣିବି, ଆପଣଙ୍କ ସ୍ତ୍ରୀ ହେଲା କ'ଣ? ସୁନୀତି। ଯିଏ ଧର୍ମ ବାଟରେ ଚାଲେ ସେ ହେଲା ସୁନୀତି। କିନ୍ତୁ ସୁରୁଚି କିଏ ସେ? ଆଜି ବିରି କଚୁଡ଼ି ଖାଇବି, ଆଳୁ ଦମ ଖାଇବି, କିଏ କହୁନାହାନ୍ତି? ବେସନ ତରକାରୀ ଖାଇବି, କହୁନାହାନ୍ତି? ଏସବୁ କଟକର ଛଙ୍କା ତରକାରୀ ଖାଇବି, ଆଳୁ ଦମ ଦହିବରା ଖାଇବି, କହୁନାହାନ୍ତି? ଯେତେବେଳେ ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେବ, ସେତେବେଳେ ଆମ ସ୍ତ୍ରୀ କିଏ ସେ? ସୁରୁଚି। ରୁଚି ରୁଚି ବଢ଼ିଆ ବଢ଼ିଆ ଜିନିଷ, ଏଇଟା ମୋତେ ରୁଚୁନି, ଏଇଟା ମୋତେ ରୁଚୁନି। ଯେଉଁଦିନ ଭଲ ଭଲ ଜିନିଷ ରୁଚିବା ପାଇଁ ଖାଇବେ, ଆପଣଙ୍କ ସ୍ତ୍ରୀ କିଏ ସେ ହେଲା? କହୁନାହାନ୍ତି, ଜୋରେ କହୁନାହାନ୍ତି। ସୁରୁଚି। ଆଉ ଯେଉଁଦିନ ଧର୍ମ କାମ କରିବାକୁ ଇଚ୍ଛା ହେବ, ସୁନୀତି। ଏ ଯୋଡ଼ିଏ ସ୍ତ୍ରୀ ତତ୍ତ୍ୱଟା ଟିକେ ଶୁଣନ୍ତୁ। ଆମର ସମସ୍ତଙ୍କର ଆଜ୍ଞା କେତେବେଳେ ଇଚ୍ଛା ହେଉଛି ଧର୍ମ କରିବାକୁ, କେତେବେଳେ ଇଚ୍ଛା ହେଉଛି ଆଳୁ ଦମ ଦହିବରା ଖାଇବାକୁ, ନହେଲେ କଡ଼େଇ ପକେଇକିରି କ'ଣ କରିବା, ଠୁଙ୍କା ପୁରୀ ଛାଣିବାକୁ। ବାଲିଯାତ୍ରା ଆସିବ, ବାଲିଯାତ୍ରା ଆସିବ, ଟିକେ ଜୋରେ କୁହନ୍ତୁ, ଖାଲି ଚାଟି ଦେଇଯିବେ ଆଳୁ ଦମକୁ ଦହିବରା, ନହେଲେ ଠୁଙ୍କା, ତେଲ ଝର ଝର ଝରୁଥିବ। ଟିକେ ଜୋରେ କୁହନ୍ତୁ, କହୁନାହାନ୍ତି? ହେଁ, ତେଣୁ ଯେତେବେଳେ ଖାଇବାକୁ ଇଚ୍ଛା ହେବ ବେଶୀ ଆଜ୍ଞା, ଆମ ସ୍ତ୍ରୀ କିଏ ସେ? ସୁରୁଚି। ହେଲେ ହରି କଥା କରି ଶୁଣିବାକୁ ଇଚ୍ଛା ହେବ, ଆମ ସ୍ତ୍ରୀ କିଏ ସେ? ସୁନୀତି। ସୁନୀତି ବାଟରେ ଗଲେ ଆଜ୍ଞା ନିଶ୍ଚିତ ହେଇକି ରହିବା। ଆମର ଗୋଟେ ପୁଅଟେ ହେଇଯିବ, ତା ନାଁ ହେଉଛି ଧ୍ରୁବ। ତାହେଲେ ସୁନୀତିଙ୍କ ପୁଅ କିଏ ସେ?
ଟିକେ ଜୋରେ କୁହନ୍ତୁ, ଧ୍ରୁବ। କିନ୍ତୁ ସୁରୁଚିର ପୁଅ ହେଲା ଉତ୍ତମ। ସବୁବେଳେ କେଉଁ ଖାଦ୍ୟ ଚାହିଁବ? ଉତ୍ତମ ଖାଦ୍ୟ ଚାହିଁବ। ଆଜି ପିଜା ଖାଇବି, ପରଦିନ ରୋଲ ଖାଇବି, ତା ଦିନ ଚାଉମିନ ଖାଇବି, ତା ଦିନ ବର୍ଗର ଖାଇବି। ଉତ୍ତମ ଖାଦ୍ୟ ଖାଇଲା କହୁନାହାନ୍ତି, ନହେଲେ ସେକେ ପିଇଦେବି।